ରାଜ୍ୟକୁ ରୋହିଙ୍ଗ୍ୟା ମୁସଲିମଙ୍କ ଭୟ। ସରକାର ପାଇଁ ରୋହିଙ୍ଗ୍ୟା ବଢ଼ାଇଲେଣି ଚିନ୍ତା। ଓଡ଼ିଶାରେ ଥିବା ରୋହିଙ୍ଗ୍ୟା ଶରଣାର୍ଥୀ ହେବେ ବିପଦ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଆଶଙ୍କା ବୃଦ୍ଧି। ନବୀନ ଖଞ୍ଜିଥିବା କିଳାକୁ କେମିତି ସାମ୍ନା କରିବେ ମୋହନ? ବାଂଲାଦେଶ ହିଂସା ପରେ ବହୁ ବାଂଲାଦେଶୀ ହିନ୍ଦୁ ଓ ମୁସଲମାନ ଦେଶ ଛାଡ଼ି ଭାରତ ମୁହାଁ। ଦୁଇ ଦେଶ ସୀମାରେ ବିଏସ୍ଏଫ୍ ଆଲର୍ଟ ମୋଡ୍ରେ ରହିଥିବା ବେଳେ ଜଳପଥ ଏମାନଙ୍କ ପାଇଁ ଏକମାତ୍ର ମାଧ୍ୟମ। ଏବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରଥମ ପସନ୍ଦ ହୋଇଛି ଓଡ଼ିଶା। ବାଂଲାଦେଶରୁ ଭଦ୍ରକ ସମୁଦ୍ର ତଟର ଦୂରତା ମାତ୍ର 200 କିଲୋମିଟର। ଅର୍ଥାତ୍ ଗୋଟିଏ ରାତିର ଅନ୍ଧାର ଭିତରେ ଏମାନେ ରାଜ୍ୟ ଭିତରକୁ ପ୍ରବେଶ କରିପାରିବେ ଅନାୟାସରେ। ରାଜ୍ୟର ତଟରକ୍ଷୀ ବାହିନୀ କହୁଛି, ସେମାନେ ତଟରେଖାରେ ଆଲର୍ଟ ମୋଡ୍ରେ ରହିଛନ୍ତି। କିନ୍ତୁ ତଟରକ୍ଷୀ ପାଇଁ ଓଡ଼ିଶାରେ ଥିବା ରୋହିଙ୍ଗ୍ୟା ସୃଷ୍ଟି କରିପାରନ୍ତି ବିପଦ। ବାଂଲାଦେଶରୁ ବର୍ତ୍ତମାନ ଆସୁଥିବା ରୋହିଙ୍ଗ୍ୟାଙ୍କୁ ସହଯୋଗ କରିବେନି ତ ଏଠାକାର ରୋହିଙ୍ଗ୍ୟା ମୁସଲମାନ? ଏହି ପ୍ରଶ୍ନ ଏବେ ଚିନ୍ତାର କାରଣ ସାଜିଛି। ନବୀନ ରୋହିଙ୍ଗ୍ୟାଙ୍କୁ ଦେଇଛନ୍ତି ସୁରକ୍ଷା। ରାଜ୍ୟବାସୀଙ୍କ ସହ ନବୀନ କରିଛନ୍ତି ବିଶ୍ୱାସଘାତକତା। ଭୋଟ ରାଜନୀତିରେ ରାଜ୍ୟବାସୀଙ୍କ ଜୀବନ ବିପଦରେ। ଆଧାର ସହ ରାସନ କାର୍ଡ ଦେଇ ରଖିଛନ୍ତି ହାତରେ। 2005ରେ ରାଜ୍ୟ ସରକାର ପକ୍ଷରୁ ହୋଇଥିବା ଗଣନାରେ 4000 ପରି ରୋହିଙ୍ଗ୍ୟା ମୁସଲମାନ ଚିହ୍ନଟ ହୋଇଥିଲେ। ତେବେ ସେତେବେଳେ ରୋହିଙ୍ଗ୍ୟାଙ୍କୁ ଦେଶରୁ ବାହାର କରିବାକୁ ହୋଇଥିବା ନିର୍ଦ୍ଦେଶକୁ ମାନିଲେ ନାହିଁ ନବୀନ। ବରଂ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରି ଆଧାର, ରାସନ କାର୍ଡ ଯୋଗାଇଦେଲେ ଭୋଟ ପାଇଁ। ପରେ ସେମାନଙ୍କ ସାଥୀ ଭାଇ ମଧ୍ୟ ଓଡ଼ିଶାରେ ଆସି ବସତି ସ୍ଥାପନ କରିସାରିଲେଣି। ଅନେକ ତ ରାଜଧାନୀ ଉପକଣ୍ଠ ଇଲାକାରେ ଜାଗା ବାଡ଼ି କିଣି ଏଷ୍ଟାବ୍ଲିଶ ହୋଇଗଲେଣି। ବର୍ତ୍ତମାନ ରାଜ୍ୟରେ ରୋହିଙ୍ଗ୍ୟା ମୁସଲମାନଙ୍କ ସଂଖ୍ୟା 1 ଲକ୍ଷ ପାର କରିସାରିଥିବା ବୁଦ୍ଧିଜୀବୀ ଆକଳନ କରୁଛନ୍ତି। ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ବହୁ ସଂଖ୍ୟକ ରୋହିଙ୍ଗ୍ୟା ମୁସଲମାନଙ୍କ ବସତି ଦେଖିବାକୁ ମିଳେ। ଏଥିସହ ରାଜଧାନୀରେ ମଧ୍ୟ ଏମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ମୁଖ୍ୟତଃ ଖାରବେଳ ଥାନା ଅଞ୍ଚଳ ସହ ଭରତପୁରରେ ଏମାନେ ଘରଦ୍ୱାର କରି ରହି ଆସିଛନ୍ତି। ଏମାନେ ସାଧାରଣତଃ କବାଡ଼ିଆ, ଫେରିବାଲା କାମ କରନ୍ତି। ଦିନରେ ବିଭିନ୍ନ ଅଞ୍ଚଳ ବୁଲି ରାତିରେ ଚୋରି କରନ୍ତି। ଏମାନଙ୍କ ସଂଖ୍ୟା ବୃଦ୍ଧି ସହ ରାଜ୍ୟରେ ଚୋରି, ରାହାଜାନି, ଫୌଜଦାରୀ ଭଳି ଘଟଣା ବୃଦ୍ଧି ପାଇଛି। କିନ୍ତୁ ନବୀନ ସରକାର ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହା ମୋହନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବର୍ତ୍ତମାନ ବାଂଲାଦେଶରୁ କେହି ଆସି ରାଜଧାନୀରେ କାହା ଘରେ ଆରାମରେ ଆଶ୍ରୟ ନେଇପାରିବେ। ଏମାନଙ୍କ ସଂଖ୍ୟା ବୃଦ୍ଧି ରାଜ୍ୟ ସୁରକ୍ଷା ପ୍ରତି ସୃଷ୍ଟି କରିବ ବିପଦ। ଏମାନଙ୍କ ଉଗ୍ର ଚିନ୍ତାଧାରା ଓ କଟ୍ଟର ମୁସଲମାନ ମାନସିକତା ରାଜ୍ୟର ହିନ୍ଦୁଙ୍କୁ ଯେ ବାରଦ୍ୱାର ଶୁଣ୍ଡିପିଣ୍ଡା କରାଇବ ନାହିଁ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏପରି ହେଲେ ନବୀନ ମୋହନ ସରକାରକୁ ସବୁ ପାଇଁ ଦାୟୀ କରିବେ ବୋଲି ଲୋକେ କହିଲେଣି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।